ଜମିବାଡି ବିବାଦକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ। ଗଣ୍ଡଗୋଳରେ ଚାରି ଆହତ। ଚାରି ଜଣ ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରାଉତୁରା ଗ୍ରାମର ଗଦାଧର ପାତ୍ରଙ୍କ ପରିବାର ଉପରକୁ ଆକ୍ରମଣ। ସେହି ଗ୍ରାମର ଯୋଗେନ୍ଦ୍ର ଦାସଙ୍କ ପରିବାର ସହିତ ଗଦାଧର ପାତ୍ରଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ଜମିବାଡି ବିବାଦ ଲାଗି ରହିଥିଲା। ମାତ୍ର ଗାଁର ଭଦ୍ର ଲୋକମାନେ ବସି ସେ ସମସ୍ୟାର ସମାଧାନ କରିଥିଲେ। ଆଜି ସମୟ ପ୍ରାୟ 1:30 ବେଳେ ଗଦାଧର ପାତ୍ରଙ୍କ ଘରେ କେହି ନଥିବା ସମୟରେ ଯୋଗେନ୍ଦ୍ର ଦାସ ତାଙ୍କର ଦୁଇ ପୁଅ ବୁଲା ଓ କଟିଆ ଦାସ କିଛି ଯୁବକୁ ନେଇ ଗଦାଧର ପାତ୍ରଙ୍କ ବାଡ଼କୁ ଉପାଡ଼ିଥିଲେ। ଘଟଣା ବିଷୟରେ ଗଦାଧର ପାତ୍ରଙ୍କର ଚାରି ବୋହୂ ଜାଣିପାରି ଘଟଣାସ୍ଥଳକୁ ଯାଇ ବିରୋଧ କରିଥିଲେ। ଏଥିରେ ଯୋଗେନ୍ଦ୍ର ଦାସଙ୍କର ଦୁଇ ପୁଅ ଓ କାମ କରୁଥିବା ଯୁବକମାନେ ଉତ୍ତ୍ୟକ୍ତ ହୋଇ ଦାଉଲି, ଭୁଜାଲି ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏପରିକି ସେମାନଙ୍କୁ ବିଧା ଗୋଇଠା ମାରିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସେମାନଙ୍କ ଆକ୍ରମଣରେ ଚାରି ବୋହୂ ଆହତ ହୋଇଥିଲେ। ସେମାନଙ୍କୁ ବାଲିଆପାଳ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ରେବତୀ ପାତ୍ର ଓ ବାସନ୍ତୀ ପାତ୍ରଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଚିକିତ୍ସା କରାଯାଉଛି। ଏନେଇ ବାଲିଆପାଳ ଥାନାରେ ଗଦାଧର ଦାସଙ୍କ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି।
ଜାଗା ନାଗି ଗଣ୍ଡଗୋଳ, ବାଡ଼ କାଟିଦେଲେ। ସେଇନ ମୁଁ କହିଲା କି ମାରିପିଟି ଗାଡ଼େ ଫୌଜଦାରୀ ରକମ ଠେଙ୍ଗା ମଥା ଫାଟି ଦେଇଛନ୍ତି। ଯୋଗେନ୍ଦ୍ର ଦାସ, ତା ପୁଅ ବୁଲା ଆଉ ସିଏ କଟିଆ ଗୁରୁବାରୀ ସୁକ ପିଟିଛନ୍ତି। ପରିବାର ମୋ ଯାକୁ ପିଟିଛନ୍ତି, ଦେଉରକୁ ପିଟିଛନ୍ତି, ପୁତୁରାକୁ ପିଟିଛନ୍ତି, ଝିଅକୁ ପିଟିଛନ୍ତି, ଝିଆରୀକୁ ପିଟିଛନ୍ତି, ମୋ ସ୍ୱାମୀକୁ ପିଟିଛନ୍ତି। ସାଙ୍ଗେ ମାନେ ତୁରନ୍ତ ଆରେଷ୍ଟ ହେବ।
ଆମ ଜାଗା ଉପରେ ଆମେ ବାଡ଼ କରିଥିଲୁ। ମୁଁ ସେ ଜାଗା ମାପା ହେଇଥିଲା ଏବଂ କେସ୍ ଫେସ୍ ଚାଲିଥିଲା, ବୁଝିପାରିଲେ। ତାପରେ ସେ ଜାଗା ଆମ ବାଡ଼ ପୁଲିସ ବାଲା ଯାଇଥିଲେ, ଆମେ ବାଡ଼ କଲେ। ହଠାତ୍ ଆଜି 12:30 ଟାଇମ୍ର ସେଠୁ ବୁଲା ଦାସ ଆଉ କଟିଆ ଦାସ ଆଉ ଯୁଗିଆ ଦାସ ସେମାନେ 30 ଜଣଙ୍କୁ ମଦ ମାଂସ ଦେଇକି ଦାଉଲି ଆଣିକି 12:30 ଟାଇମ୍ର ମୋର କାକି, ମୋ ମାମା, ମୋ କାକା ସେମାନେ ନଥିଲେ, ଗୋରୁ ମନ୍ତେ ଯାଇଥିଲେ। ସେମାନେ ଆଉଥିଲେ, ଆସିକି ପିଟାପିଟି କରିଗଲେ। ତାପରେ ଆମେ ଯିବାକୁ ଆମକୁ ଆଉ ଇଏ କଲେନି। ସେ ଭଡ଼ାଟିଆ ଆସିକି ଘରୁ, ମାନେ ଘରୁ ପଶିକି ପିଟୁଛନ୍ତି ସେମାନେ। ତୁରନ୍ତ ଆରେଷ୍ଟ କରିବା, ବହୁତ ଉଦ୍ଧତ ହେଉଛି ସେ, ତୁରନ୍ତ ଆରେଷ୍ଟ ହେବା ଦରକାର।
ହଠାତ୍ ସେମାନେ ଆସିଲେ ବାଡ଼ ନେଇକି ମୋ ସେ ଯା ଉପରେ ଆଟାକ୍ କଲେ। ମୁଁ ଗଲାକୁ ଏଇରକମ ଦାଉଲି ଭୁଜାଲି ରଡ଼ ଆଣିକି ବାଡ଼ାବୁଡ଼ି କରିଛନ୍ତି। ବୁଲା ଦାସ ଆଉ କଟିଆ ଦାସ ଆଉ ତାଙ୍କ ଭଉଣୀ, ତାଙ୍କ ମା, ତାଙ୍କ ବାପ ଆଉ 20-25 ଜଣ ଲୋକ ଘିନିକି ଆସିଥିଲେ ସମସ୍ତେ ସେଠି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।